ଏ ସେଇ ଲକ୍ଷ୍ମୀ ବସ୍ ଯାହାକୁ ନେଇ ସାରା ରାଜ୍ୟରେ ବିବାଦ, ଘରୋଇ ବସ୍ ବନ୍ଦ, ଯାତ୍ରୀ ହନ୍ତସନ୍ତ। ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀ ବସ୍ରେ, ଦେଖିପାରୁଥିବେ ଖଚାଖଚ ଭିଡ଼। ଯେହେତୁ ଘରୋଇ ବସ୍ ବନ୍ଦ ରହିଛି, ତେଣୁ ଏ ବସ୍ରେ ଖଚାଖଚ ଭିଡ଼ ରହିଛି। ଯାତ୍ରୀମାନେ ଏ ବସ୍ ଉପରେ ନିର୍ଭର କରୁଛନ୍ତି ସେମାନେ ନିଜ ଗନ୍ତବ୍ୟସ୍ଥଳୀ ଯିବା ପାଇଁ। କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା। କୁଆଡ଼େ ଯିବ?
ଗୋବିନ୍ଦପାଲି।
ଆଗରୁ କେମିତି ଯାଉଥିଲ, ଆଜି ସବୁବେଳେ ଲକ୍ଷ୍ମୀ ବସ୍ ଯାଉଛ?
ଲକ୍ଷ୍ମୀ ବସରେ ବି ଯାଉଛି। ତା ପୂର୍ବରୁ SBMS ଥିଲା, ସେଥିରେ ଯାଉଥିଲି।
ଦେଖିପାରୁଥିବେ ବସ୍ରେ ପୁରା ଲୋକ ଖଚାଖଚ ଭିଡ଼ ଅଛନ୍ତି, ବାହାରେ ମଧ୍ୟ ଲୋକ ଜଗିଛନ୍ତି। ଯେହେତୁ ଘରୋଇ ବସ୍ ବନ୍ଦ ରହିଛି, ତାକୁ ନେଇ ବିବାଦ ଲାଗି ରହିଛି। ଇଏ ଗୋଟିଏ ସ୍ଥାନର ଚିତ୍ର ନୁହେଁ, ସାରା ରାଜ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ବସଷ୍ଟାଣ୍ଡ ଗୁଡ଼ିକରେ ଗହଳି ରହିଛି, ଲୋକେ ଯାତ୍ରୀ ହନ୍ତସନ୍ତ ହେବାର ଦେଖିବାକୁ ମିଳୁଛି। ମାଲକାନଗିରି ବସଷ୍ଟାଣ୍ଡ ମଧ୍ୟ ସେହି ଚିତ୍ର। ବସଷ୍ଟାଣ୍ଡରେ ଗୋଟିଏ ବସ୍ ନୁହେଁ, ଧାଡ଼ି ଧାଡ଼ି ହୋଇ ଏଭଳି ଲକ୍ଷ୍ମୀ ବସ୍ ଛିଡ଼ା ହେଇଛି। ଯେହେତୁ ଘରୋଇ ବସ୍ ବନ୍ଦ ରହିଛି, ତେଣୁ ଲକ୍ଷ୍ମୀ ବସରେ ଲୋକେ ନିର୍ଭର କରୁଛନ୍ତି। ଲକ୍ଷ୍ମୀ ବସରେ ସେମାନଙ୍କ ଗନ୍ତବ୍ୟସ୍ଥଳ ଯିବା ପାଇଁ ଜଗି ରହିଛନ୍ତି, ଲକ୍ଷ୍ମୀ ବସ୍ କେତେବେଳେ ଆସିବ ଏବଂ ସେମାନେ ସେଇ ଲକ୍ଷ୍ମୀ ବସରେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ। କିନ୍ତୁ ସବୁ ଅଞ୍ଚଳରେ ଲକ୍ଷ୍ମୀ ବସ୍ ପହଞ୍ଚି ପାରୁନି, ଅର୍ଥାତ୍ ଯେଉଁମାନେ ସକାଳେ ଆସି ପହଞ୍ଚିଲେ ତା ଲକ୍ଷ୍ମୀ ବସ୍ ଯଦିଓ ପଳେଇ ଯାଇଛି। ଆମେ ପୁରା ତମାମ ଚିତ୍ର ଦେଖୁଛୁ, ସକାଳୁ ବସଷ୍ଟାଣ୍ଡରେ ଅଛୁ, ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଘରୋଇ ବସ୍ ବନ୍ଦ ଯୋଗୁଁ। ସାରା ରାଜ୍ୟରେ ଏଭଳି ଚିତ୍ର ରହିଛି, ମାଲକାନଗିରି ମଧ୍ୟ ସେଇ ଚିତ୍ର ରହିଛି। ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଅଟୋ ଭଡ଼ା କରି ଯାଉଛି ତ କିମ୍ବା କାହାକୁ ଜଗି ଜଗି ଲକ୍ଷ୍ମୀ ବସ୍ ଯାଉଛି କିମ୍ବା ଅନ୍ୟ ଗାଡ଼ି ଉପରେ ନିର୍ଭର କରୁଛି। ଏଭଳି ଭାବେ ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର ରହିଛି, ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟି।